ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଓ ସସ୍ମିତ ପାତ୍ରଙ୍କ ନାଁରେ ମୋହର। ସସ୍ମିତଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ। ପଶ୍ଚିମ ଓଡ଼ିଶା ଆଦିବାସୀ ନେତା ନିରଞ୍ଜନ ବିଶିଙ୍କ କ୍ଷେତ୍ରରେ ନବୀନ ଖେଳିଲେ ସରପ୍ରାଇଜ କାର୍ଡ। ନିରାଶ ହେଲେ ପ୍ରଦୀପ ପ୍ରସନ୍ନ ରମେଶ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ଡୋର ଟୁ ଡୋର କ୍ୟାମ୍ପେନ୍ କଲେ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ। 31ରେ ପଡ଼ିବ ଭୋଟ। ବିଧାୟକ ଆଲିଶାନ କୋଠା ପାଇଁ ବଳି ପଡୁଛି ଗଛ। 200 ଗଛ କଟାଗଲାଣି, ଆହୁରି 600 ଗଛ ହେବ ନିପାତ। 275 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 11 ମହଲା ଆପାର୍ଟମେଣ୍ଟ। ଗଛକଟାକୁ ନେଇ ଉଦ୍ବେଗ ପ୍ରକାଶ କଲେ ପରିବେଶବିତ୍। ପୁରିଲା ପଞ୍ଚମ ପାଳିର ତୃତୀୟ ବର୍ଷ। କେତେ ସଫଳ ଓ କେଉଁଥିରେ ବିଫଳ, ଚାଲିଛି ହିସାବ ନିକାଶ। 5T smart school, Biju ସ୍ୱାସ୍ଥ୍ୟ କଲ୍ୟାଣ, ମିଶନ ଶକ୍ତି ଓ ଧାର୍ମିକ ପୀଠର ସୌନ୍ଦର୍ଯ୍ୟକରଣ ଉପରେ ଫୋକସ୍। ସରକାରଙ୍କ ଛବିକୁ ମଳିନ କରିଥିଲେ ଦାଗୀ ମନ୍ତ୍ରୀ। ଶ୍ରୀମନ୍ଦିର କରିଡର ବିବାଦ ଏବେ ହୋଇଛି କଣ୍ଟା। କେରଳ ଉପକୂଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ଆସିଲା ମୌସୁମୀ। ପ୍ରଭାବରେ ଦକ୍ଷିଣ କେରଳରେ ବର୍ଷା। ସପ୍ତାହକ ପରେ ଓଡ଼ିଶାରେ ପହଞ୍ଚିବା ନେଇ ଆକଳନ କଲା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ମଝି ଆକାଶରେ ବିମାନ ଦୁର୍ଘଟଣା। ନେପାଳର ପୋଖରାଠାରୁ ଜୋମସୋମକୁ ଯାଉଥିବା ବିମାନରେ ବିସ୍ଫୋରଣ। ନିଖୋଜ 22 ଯାତ୍ରୀଙ୍କ ମଧ୍ୟରେ 4 ଓଡ଼ିଆ। ସମସ୍ତେ ଗୋଟିଏ ପରିବାରର, ବୁଲିବାକୁ ଯାଇଥିଲେ ନେପାଳ। ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀର ମଙ୍ଗଳ ମନାସି ସଧବା ନାରୀ ରଖିବା ବ୍ରତ। ସେପଟେ ଫଳ ଦୋକାନରେ ଲାଗିଛି ଭିଡ଼। 2 ବର୍ଷ ଧରି ଫିକା ପଡ଼ିଥିଲା ବେପାର। ଆକାଶ ଛୁଆଁ ଫଳ ଦରକୁ ନେଇ ଚିନ୍ତାରେ ସତ୍ୟବାନ। ଏବଂ ଜାରି ରହିଛି ଆଇପିଏଲ୍ 2022 ଫାଇନାଲ ମୁକାବିଲା। ସାମ୍ନାସାମ୍ନି ରାଜସ୍ଥାନ ରୟାଲ୍ସ ଓ ଗୁଜରାଟ ଟାଇଟନ୍ସ। ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷେ ଦର୍ଶକ ଦେଖୁଛନ୍ତି ହାଇ ଭୋଲ୍ଟେଜ୍ ମ୍ୟାଚ୍। ବଟଲର ଓ ମିଲରଙ୍କ ଉପରେ ସମସ୍ତଙ୍କ ନଜର।